ଦେଖନ୍ତୁ, ଯେଉଁମାନଙ୍କର ନିଷ୍କଳଙ୍କ ଥିବେ, ତାଙ୍କର ରେପୁଟେସନ୍ ଭଲ ଥିବ, ସେବା ମନୋବୃତ୍ତି ଥିବ ଏବଂ ତାଙ୍କର ଟ୍ରାକ୍ ରେକର୍ଡ଼କୁ ଦେଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରାର୍ଥୀତ୍ୱ ଚୟନ କରିବେ।
ନିର୍ବାଚନରେ ନିଷ୍କଳଙ୍କ ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦେବ ବିଜେଡି। ବିଜେଡି ପାଇଁ ନିଷ୍କଳଙ୍କ ସତରେ ଏକ ମାନଦଣ୍ଡ କି? ଏହି ପ୍ରଶ୍ନ ଏଥିପାଇଁ ଉଠୁଛି କାରଣ ବିଜେଡି ଦଳ ଅତୀତରେ କେଉଁଭଳି ନେତାଙ୍କୁ ଟିକେଟ ଦିଆଯାଇଛି ଏବଂ ଟିକେଟ ପାଇ ନେତା ମନ୍ତ୍ରୀ ହେବା ପରେ କି ପ୍ରକାର ନିଷ୍କଳଙ୍କ ଗୁଣ ପ୍ରଦର୍ଶନ କରିଛନ୍ତି ତାହା ହୁଏତ ସମସ୍ତଙ୍କୁ ଜଣାଥିବ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ମମିତା ମର୍ଡର ଘଟଣାକୁ ନେଇ ହରଡ଼ଘଣାରେ। ମନ୍ତ୍ରୀ ଅରୁଣ ସାହୁ ପରୀ ମୃତ୍ୟୁ ଘଟଣାରେ ଛନ୍ଦି ହୋଇଛନ୍ତି। ମନ୍ତ୍ରୀ ପ୍ରତାପ ଜେନା ମାହାଙ୍ଗା ଡବଲ ମର୍ଡର ଘଟଣାରେ 13 ନମ୍ବର ମୁଦଲା ଥିଲେ। ମନ୍ତ୍ରୀ ନବ ଦାସ ବିଧାନସଭା ପରିସର ଭିତରେ କ'ଣ କରୁଥିଲେ ସମସ୍ତଙ୍କୁ ଜଣା। ମନ୍ତ୍ରୀ ସୁଶାନ୍ତ ସିଂ ତାଙ୍କ ଶୃଙ୍ଖଳିତ ଆଚରଣ ନିର୍ବାଚନ ସମୟରେ ଓଡ଼ିଶା ଦେଖିଛି। ବିଧାୟିକା ପ୍ରମିଳା ମଲ୍ଲିକ ଭୋଟ ନଦେଲେ ରାସନ କାର୍ଡ ଓ ଭତ୍ତା ବନ୍ଦ କରିଦିଆଯିବ ବୋଲି କହିଥିଲେ। ସରକାରଙ୍କ ମିଡ଼ିଆ ଉପଦେଷ୍ଟା ମାନସ ମଙ୍ଗରାଜ ଯେଉଁ ନିଷ୍କଳଙ୍କ କଥା କହୁଛନ୍ତି ତାର ପରିଧି ଭିତରେ ଏହିସବୁ ନେତା ଆସୁଛନ୍ତି ନା ନାହିଁ, ନା ନିଷ୍କଳଙ୍କର ଆଉ କିଛି ପରିଭାଷା ଅଛି? ଯଦି ଏଭଳି ନିଷ୍କଳଙ୍କ ପ୍ରାର୍ଥୀଙ୍କୁ ଟିକେଟ ଦେଇ ପୌର ସଂସ୍ଥା ଗଢ଼ିବାକୁ ସରକାରୀ ଦଳ ଚାହୁଁଥିବେ ତାହେଲେ ଅଲଗା କଥା, ନହେଲେ ଶାସକ ବିଜେଡି ଦଳରେ ଏମିତି ଡର୍ଜନରୁ ଅଧିକ ବିଧାୟକ ଓ ଅଧା ଡର୍ଜନରୁ ଅଧିକ ମନ୍ତ୍ରୀ ଏହି ନିଷ୍କଳଙ୍କ ଛବିର ବହୁ ଉର୍ଦ୍ଧ୍ୱରେ ଥିବା ଜଳଜଳ ହୋଇ ଦେଖାଯାଉଛି। Bureau report, Odisha reporter.